ଜଙ୍ଗଲ ରୁ ଏବେ ଜନବସତି ମୁହାଁ ଗଜରାଜ। ପ୍ରଥମେ ପ୍ରଥମେ ଗନ୍ଧମାର୍ଦ୍ଦନ ତଳି ଅଞ୍ଚଳରେ ଉତ୍ପାତ ମଚାଉଥିବା ହାତୀ ଏବେ ଜନବସତି ମୁହାଁ। ବନ ବିଭାଗର ଶତ ଚେଷ୍ଟା ପରେ ବି ହାତୀମାନେ ଜନବସତି ଛାଡ଼ି ଜଙ୍ଗଲକୁ ଯିବାକୁ ନାରାଜ। କିଛିଦିନ ତଳେ ହରିଶଙ୍କର ନିକଟସ୍ଥ ନାନ୍ଦୁପଲା ଗାଁରେ ଉତ୍ପାତ ମଚାଇଥିବା ହାତୀ ଦୁଇଟି ଏବେ ଲାଠୋର ଗାଁର ବଜାରରେ ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ ଯେ ଲାଠୋର ରେଞ୍ଜ ଅଧୀନ ସଦର ଲାଠୋର ବଜାର ମଝିରେ ରାତି ଅଧରେ ପଶି ଆସିଲେ ଦୁଇଟି ଜଙ୍ଗଲୀ ହାତୀ। ସ୍ଥାନୀୟ ଲୋକଙ୍କ ଭିତରେ ଖେଳିଗଲା ଆତଙ୍କ। ବଣୁଆ ହାତୀ ବଜାରରେ ପଶି ଆସିଥିବା ନେଇ ବନ ବିଭାଗ କର୍ମଚାରୀଙ୍କୁ ସୂଚନା ଦିଆଯାଇଥିଲା। ବନ ବିଭାଗ ପକ୍ଷରୁ ଜଙ୍ଗଲୀ ହାତୀଙ୍କୁ ଘଉଡ଼ାଇବା ପାଇଁ ଉଦ୍ୟମ କରାଯାଇଛି। ସୂଚନା ଅନୁଯାୟୀ, ରାତି ପ୍ରାୟ 4ଟା ବେଳେ ଛତିଶଗଡ଼ ଅଞ୍ଚଳରୁ କୁମନା ରାସ୍ତା ଦେଇ ଦୁଇଟି ଜଙ୍ଗଲୀ ହାତୀ ଲାଠୋର ବଜାର ମଝି ରାସ୍ତାରେ ବୁଲୁଥିବା ଜଣାଯାଇଛି। ଏନେଇ ଲୋକଙ୍କ ମନ ଭିତରେ ଭୟର ଆତଙ୍କ ଖେଳିଯାଇଛି। ଖବର ପାଇ ବନ ବିଭାଗ କର୍ମଚାରୀ ଆସି ଘଟଣାସ୍ଥଳରେ ପହଞ୍ଚି ହାତୀକୁ ଘଉଡ଼ାଇଲା ପରେ ହାତୀ ହରିଶଙ୍କର ରେଞ୍ଜ ଅଧୀନସ୍ଥ ପିଙ୍ଗଲମୁଣ୍ଡା ଜଙ୍ଗଲରେ ଥିବା ଜଣାଯାଇଛି। ଖପ୍ରାଖୋଲରୁ ହେମସାଗର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।